ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଜୁନ୍ତିଆ ବିଶ୍ୱକର୍ମା ପୂଜାର ପରଦିନର ଭିଡ଼ିଓ। ଏଇଟା ଜୁନ୍ତିଆ ଯେହେତୁ ତା ମୋ ସାନ ଯା କରନ୍ତି, କହିଥିଲି ଆପଣମାନଙ୍କୁ। ତ ସିଏ ସକାଳୁ ଡାକ ଦେଇକିରି ଗଲେଣି ଯେ ଛୁଆମାନଙ୍କୁ ଟିକେ ଉଠେଇକିରି ରେଡ଼ି କରେଇଦିଅ ବୋଲିକିରି। ମୋ ପୁଅ ତ ଉଠିଗଲା। ତାପରେ ଏଇଟା ମୋ ଝିଅକୁ ଏଇଟା ମୁଁ ଉଠଉଛି, ସ୍ୱାତିକୁ। ଜମାରୁ ବି ଉଠୁନଥିଲା ସକାଳୁ। ହେଲେ ଝିଅଟା ଛୁଆଟାର ନିଦ ଭାଙ୍ଗିବ କି? ତଥାପି ମୁଁ ଉଠଉଥିଲି ତାକୁ। ଜଲ୍ଦି କଲା ରେଡ଼ି କରେଇଲେ ତା ମା ଦୁବ ଛୁଇଁ ଦେବେ ବୋଲିକିରି। ତ ତାକୁ ଜଲ୍ଦି କଲା ଉଠେଇ ଦେଉଛି। ସ୍ୱାତି, ଉଠ, ଅନ୍ତା ଡାକି ଆସିଥିଲି, ଉଠ ଉଠ ଉଠ। ଦୁବ ଛୁଇଁ ହବ କେମିତି? ଏଁ ଓଇ। ଯଦି ମେଳ ହେଇକିରି ପୂଜା ଟିକେ କରନ୍ତି। ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ ଟିକେ ଆଣିଦେଇଛୁ। ଛୁଆମାନଙ୍କୁ ରେଡ଼ି କରିଲା ଭିତରେ ପୁଅ ରେଡ଼ି ହେଇଗଲା, ଝିଅକୁ ବି ରେଡ଼ି କରିଦେଲି ସଙ୍ଗେ ସାଙ୍ଗେ। ତାପରେ ତାଙ୍କ ମା ଆସିଲେ। ଏଇଟା ତାଙ୍କୁ ପ୍ରସାଦ ଆଉ ଥାଳି, ପୂଜା ଥାଳି ରେଡ଼ି କରିକିରି ଆଣିଛନ୍ତି। ତ ଏଇଟା ମୋ ପୁଅ ଆଉ ଝିଅ ସବୁ ବର୍ଷ ଛୁଆନ୍ତି ସେ ତ କରିଛନ୍ତି। ସେ ମୂଳରୁ ଏଇଟା ଛୁଆଉଛନ୍ତି ଦୁବ ଟିକେ। ମିକୁ ଠିଆ ବସିଲେ ପାଖରେ। ଚିକୁ ବାବୁଙ୍କୁ ମୁଁ କହିଲି ଯାଅ ଟିକେ ବସିବ ବୋଲି। ସେ କହିଲେ ନାଇଁ, ମୁଁ ପ୍ୟାଣ୍ଟ ବଦଳେଇ ଦେଇଛି। ତ ତେଣୁ କରି ସେ ବସିଲେନି। ମାନେ ନୂଆ ପ୍ୟାଣ୍ଟ ପିନ୍ଧିଥିଲେ, ସାଧା ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଲେ ବୋଲିକିରି ସେ ବସିଲେନି। ତେଣୁକରି ଏଇଟା ଦୀପ ଦେଖନ୍ତୁ କେମିତି ଓହ୍ଲଉଛନ୍ତି। ଏଇଟା ଏମିତି ଓହ୍ଲାନ୍ତି କହନ୍ତି, ତ ସେ ସେମିତି କରୁଛନ୍ତି। ଦେଖନ୍ତୁ ଭିଡ଼ିଓ।
ଏଇନେ ତୁ ବି ହାତ ଛାଡ଼ିଦେ, ହଁ।
ଦେଖା ବାନ୍ଧମା ଯେ ଆଉ ଆନି ନା ଆନି ସେଟା ସ୍ୱାତି।
ଏ ସତୀ, ଆଡ଼େ ଦେଖ ତ। ମାକେ ମୁଡ଼ିଆ ମାର।
ଏକା ସାଙ୍ଗେ ମାରିଦେବେ ଦେଖା।
କାଇଁ ବଦଳିଲେ କାଇଁ ଭାବୁ ନା ବୁଝତି ତୁ?
ଆଁ କର ସ୍ୱାତି, ଆଁ କର।
ର ର ର, ମୁଡ଼ିଆ ମୁଡ଼ିଆ କର ବର।
ମୁଣ୍ଡିଆ ମାର ବେଟା, ମୁଣ୍ଡିଆ ମାର।
ମୁଣ୍ଡିଆ କର ହେନୁ, ମୁଣ୍ଡିଆ କର, ପୁରା ମୁଣ୍ଡିଆ କର ପୁରା।
ମୁଣ୍ଡିଆ କେନ୍ତା କରସନ୍ ହେନ୍ତା ମୁଣ୍ଡିଆ ମାର।
କର ମୁଣ୍ଡିଆ। ନାନା କେନା କରୁଛି ଦେଖ, ହେନା କର।
ଆମ ସ୍ୱାତି ଯାଉ ନା ସ୍ୱାତି ବାନ୍ଧିଦେବି। ଦେଖ, ଟିକେ ଦେଖ। ମୁହଁ କେନ୍ତା କରିଛୁ?
ଏନକି ଦେଖ ଚିକୁରେ।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ଆଉ କେମିତି ମୋ ସାନ ଯା ମାନେ ଅନିତା ଯିଏ ଆସିକିରି ମାନେ ପୁଅ ଛୁଆମାନଙ୍କୁ ସମସ୍ତଙ୍କୁ ଦୁବ ଛୁଏଁ ଦେଲେ। ଆଉ ଯେହେତୁ ସକାଳୁ ଉଠିଥିଲା ଛୁଆ ମୋର, ଏଇଟା ଶୋଇପଡ଼ିଲାଣି ସେ। ଆମେ ବି ଜଳିକି ଆଜି ଆମ ଘରେ କେଉଁ ପ୍ରାୟ ସମସ୍ତେ ପ୍ରସାଦ ତ ଟିକେ ଟିକେ ଦିଅନ୍ତିନି ନା, ପ୍ରସାଦ ଦେଇଥିଲେ। ତେଣୁକରି ଆମେ ସମସ୍ତେ ମିଶେଇକିରି ଖାଇଦେଲୁ। ଘରେ ପିଠା କରିଥିଲି, ଖାଇଦେଲୁ। ବର୍ତ୍ତମାନ ରନ୍ଧା ବଢ଼ା ରାନ୍ଧିବି। 11ଟା ପାଖାପାଖି ହେଇଗଲାଣି। ଆଉ ଏଇଟା ମୁଁ ଭେଣ୍ଡି ଟିକେ କାଟି ଦେଉଛି। ଭେଣ୍ଡି କାଟି ସାରିଲା ପରେ ଭେଣ୍ଡି ଟିକେ ଭାଜିବି। ଡାଲି ହେଲାଣି, ଭାତ ହେଲାଣି, ବାକି ଦେଖିବା କ'ଣ ଟିକେ କରିବା। ଆଉ ତ ଚାଲନ୍ତୁ, ଦେଖୁଥାନ୍ତୁ ମୋ ସହିତ। ସାର୍ ଆମର ରେଡ଼ି ହେଇଯାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ। କୁଆଡ଼େ ଯିବ କି ଆଜି? ହିରୋ ହେଉଛ କ'ଣ?
ମିଟିଂ ଯିବା।
ତ ତାଙ୍କର ଗୋଟେ ମିଟିଂ ଅଛି, ସେ ଯିବେ। ଆଉ ପୁଅକୁ ବି ନେଇଯାଉଛନ୍ତି ସାଙ୍ଗରେ। ଏଇଟା ବି ମାଙ୍କଡ଼ ଯିବ, ମାଙ୍କଡ଼, ଏଇଟା ମାଙ୍କଡ଼। କାଲି ପରୀକ୍ଷା ଦେବ ଏ କାଲି ଆର ଅର୍ଦ୍ଧବାର୍ଷିକ ପରୀକ୍ଷା। ଏ ଛୁଆର କାଲି ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେଉଛି। କିନ୍ତୁ ପାଠ ପଢ଼ାରେ ଶୂନ, ଖାଲି ବୁଲି ଯିବାରେ ଏକ ନମ୍ବର। ପାଠ ପଢ଼ାରେ ଶୂନ, ବୁଲି ଯିବାରେ ମନ। ଆଉ ତ ଟିକେ ତ ବାହାରିକି ଯାଉଛନ୍ତି। ତ ଏଇଟା ବାହାରିକି ସେଠି ପହଞ୍ଚିଗଲେଣି। ମୁଁ କହିଥିଲି ଟିକେ ଭିଡ଼ିଓ ନେବା ଲାଗି, ତ ସେ ଟିକେ ନେଇଯାଇଛନ୍ତି। ଏଇଟା ମୋର ଭେଣ୍ଡି ଭଜା ବସିଯାଇଛି।
ଡାଲି, କଖାରୁ ଫୁଲ ବାଛି ଦେଇକିରି ତାକୁ ଟିକେ ଧୋଇ ଦେଇଛି। ତାକୁ ଆଜି ଆମେ ଟିକେ ଭାଜିଦେବା। ଏଇଟା ମୁଁ କଖାରୁ ଫୁଲ ଭାଜି ଦେଇଛି, ଦେଖନ୍ତୁ। ଆଜି ଟିକେ ଚଟପଟା ଖାଇବାକୁ ମନ ହେଲା ତ ହେଣ୍ଡୁଆ ଟିକେ, ଏଇଟା ଲଙ୍କା ରସୁଣ ଦେଇକିରି ସନ୍ତୁଳି ଦେଇଛି। ତାକୁ ସେମିତି ସାଧା ଖାଇଲେ ବି ଭଲ ଲାଗିବ, ନହେଲେ ଚକଟିକି ଖାଇଲେ ବି ଭଲ ଲାଗିବ। ମୁଁ ଏଥିରେ ଲୁଣ ଦେଇଦେଇଛି। ମୋ ଝିଅ ଉଠିଗଲା। ତୁ କ'ଣ ଖାଇବୁନୁ? କ'ଣ ଖାଇବୁନୁ? ଆଁ, କୋଉଠିକି ଯାଉଛୁ? ସୋ ଫ୍ରେଣ୍ଡସ୍, ଆଉ ଏମାନେ ତ ପଳେଇ ଆସିଲେଣି। ଆମେ ଟିକେ ଖରାବେଳେ ଖାଇ ପିଇକିରି ଶୋଇପଡ଼ିଥିଲୁ। ଆଉ ଇଏ ଆସିକିରି ତାଙ୍କର ଡ୍ୟୁଟିକୁ ଗଲେଣି। ମୋ ପୁଅ ଆସିକିରି ଟ୍ୟୁସନ୍ ଯାଇଥିଲା, ବର୍ତ୍ତମାନ ଆସିଲାଣି। କାଲି ତାର ହାଫ୍ ଇୟର୍ଲି ଏକ୍ଜାମ୍ ଆରମ୍ଭ ହେଉଛି, ତ ତାକୁ ଟିକେ ଦେଖିବା। ଆଜି ରାତିକ ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି ଦେଉଛି। ତେଣୁକରି ମୁଁ ଯାଉଛି ଆଳୁ ସିଝା ବସେଇବା ପାଇଁ, ଆଳୁ ସିଝିବା ପାଇଁ ବସେଇ ଦେଇଛି। ମୁଁ ଯାଉଛି ସନ୍ଧ୍ୟା ଟିକେ ଦେବି, ସନ୍ଧ୍ୟା ଦେଇକି ଚାହା ଟିକେ ପିଇବୁ, ତାପରେ ଯାଇକିରି କଥାବାର୍ତ୍ତା। ତ ଦେଖନ୍ତୁ, ଖରାବେଳେ ଟିକେ ଶୋଇପଡ଼ିଥିଲା ସେ 12ଟା ବେଳେ, ଯେଉଁ 11ଟା ବେଳେ ଶୋଇପଡ଼ିଥିଲା। ଆମ ନିନି ଟିକେ ଶୋଇପଡ଼ିଥିଲା, ତେଣୁ ଦ୍ୱିପହର ଯାକ ଆଉ ଶୋଇନଥିଲା, ମୋ ପାଖରେ ଖାଲି ଖେଳୁଥିଲା। ଆଉ 4ଟା ବେଳ ହେଲା ଯେମିତି ସେ ଶୋଇଛି। ତ ତାକୁ ଆରାମରେ ଟିକେ ଶୋଇ ଦେଇଥାଉ, ପଛରେ ଟିକେ ଉଠିବ। ମାନେ ଟିକେ ପାଠ ପଢ଼ିଲା ପରେ ମୋ ପୁଅକୁ ଏସିଡ଼ିଟି ଲାଗି ହଉ କି ଯାହା ବି ହଉ, ତାକୁ ଟିକେ ଭଲ ଲାଗିଲାନି, ତ ସେ ଔଷଧ ଖାଇକିରି ଶୋଇଛି। ଏଠି ମା ଟିକେ ଫୋନ୍ରେ କଥା ହେଉଥିଲେ ଆଉ ମୋ ଭଣଜା ପାଠ ପଢ଼ୁଥିଲେ। ସାଙ୍ଗମାନେ, ମୋ ପୁଅର ଦେହ ଟିକେ ବିଗିଡ଼ିଗଲା। କାଲି ପରୀକ୍ଷା ଅଛି, କ'ଣ କରିବୁ କିଛି ଭାବି ହେଉନି। ତ ଟିକେ ବିଗିଡ଼ିଗଲା, ତାର ଏସିଡ଼ିଟି ହେଇଗଲା। ଆଜି କ'ଣ ଖାଇଛି ସେଠି ଭୋଜି ଜାଗାରେ କି ଜାଣେ, ତାକୁ ମାନେ କେମିତି ଲାଗିଲା, ସେ ପୁରା ବାନ୍ତି ବି କରିବା ଉପରେ ଥିଲା। ତାକୁ ଔଷଧ ହେରିକା ଦେଇକିରି ସେ ବର୍ତ୍ତମାନ ଟିକେ ଶୋଇଛି, ଦେଖିଲେ ଆପଣମାନେ। ଆଉ ବର୍ଷା ବି ହେଉଥିଲା, ଯେହେତୁ ଲାଇନ୍ ନଥିଲା, ମୁଁ ରାନ୍ଧି ନଥିଲି। ଏଇଟା ବେସନର ଚକୁଳି ଗୋଟେ ଗୋଳେଇ ଦେଇଛି, ଗୋଳେଇକିରି ବେସନ ଗୋଳେଇକିରି ସେଥିରେ ବେସନରେ ଲୁଣ ଟିକେ, ହଳଦୀ ଟିକେ, ମସଲା ଟିକେ ଆଉ ଲଙ୍କାଗୁଣ୍ଡ ଟିକେ, ଜୁଆଣି ଟିକେ ଦେଇକି ତାକୁ ଚକୁଳି ଭଳିଆ କରିଦେଇଛି। ତାକୁ କାଟିକିରି ଆମେ ତରକାରୀ ରାନ୍ଧିଦେବା। ତ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା ଆଉ ରୁଟି ବି ମୁଁ କରିସାରିଲିଣି। ତ ଟାଇମ୍ ଆସି 9ଟା ଉପରେ ହେଇଗଲାଣି। ତ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିବି। ଆଜି ଟିକେ ଜଲ୍ଦି କାମ ସାରିଲେ ଯାଇକିରି ପୁଅର କାଲି ସକାଳ 7ଟା ବେଳକୁ, 7ଟା 7:30 ବେଳକୁ ପରୀକ୍ଷା ହେବାର ଅଛି। ତେଣୁକରି ଜଲ୍ଦି କାମ ସାରିକି ଶୋଇଲେ ଟିକେ ଜଲ୍ଦି ଉଠି ହେବ, ଆଉ ତା ଲାଗି ତାକୁ ରେଡ଼ି କରିବାକୁ ପଡ଼ିବ। ତେଣୁକରି ତ ମୋର ସବୁ କାମ ସରିଲାଣି, ଯାଉଛି ଖାଇବୁ, ଖାଇବାକୁ ସମସ୍ତଙ୍କୁ ଦେଇଦେବି, ଖାଇବୁ ପିଇବୁ, ତାପରେ ଶୋଇବୁ ଆରାମସେ। ପୁଣି ବହୁତ ବଡ଼ କାମ ଅଛି ଆପଣମାନଙ୍କ ପାଇଁ, ମୋର ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ଦେଖିବା କରିପାରିଲେ କରିବି, ନହେଲେ ଦେଖିକିରି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।